ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ଗଣମାଧ୍ୟମରେ ଏକ ଖବର ବ୍ୟଥିତ କରିଥିଲା ଯେ ଜଣେ ଯୁବତୀ, ଜଣେ ମହିଳା, ତାଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ସହିତ ଅନେକ ଟଙ୍କା ପଇସା ଥିଲେ ମଧ୍ୟ ସେବା କରିବାକୁ କେହି ନାହାନ୍ତି। ପାଖରେ 10 ଲକ୍ଷ ଟଙ୍କାର ଚେକ୍, ବ୍ୟାଙ୍କରେ ଅନେକ ଟଙ୍କା ଥାଇ ମଧ୍ୟ ତାଙ୍କ ପାଖରେ ସେବା କରିବାକୁ କେହି ନାହାନ୍ତି। ଜୀବନର ଶେଷ ସମୟରେ କେହି ନାହାନ୍ତି ଟିକେ ଦୁଃଖ ବୁଝିବା ପାଇଁ। ପିମ୍ପୁଡ଼ିର ଗପଟିଏ ମନେ ପଡ଼େ। ପିମ୍ପୁଡ଼ିଟିଏ ଗୋଟେ ପତ୍ରଟିଏ ପାଇଲା, ଲୋଭ ହେଲା, ପତ୍ରଟି ନେଇଯାଆନ୍ତି କି। ପତ୍ରଟି ଧରିଲା ଆଉ ଦୌଡ଼ିଲା। ବାଟରେ ଅନେକ ବାଧାବିଘ୍ନ ଆସିଲା, କିନ୍ତୁ ପତ୍ରକୁ ଘୋଷାରି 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 ନେଇ ଚାଲିଲା। ଶେଷରେ ଗାତ ପାଖରେ ପହଞ୍ଚିଲା ବେଳକୁ ଦେଖିଲା ଗାତର ମୁହଁ ତ ବହୁତ ଛୋଟ ଅଛି, ପତ୍ର ଗାତ ଭିତରେ ନେଇ ସେ ରଖିପାରିବନି। ଶେଷରେ ପତ୍ରଟିକୁ ଫୋପାଡ଼ି ସେ ଚାଲିଗଲା। ଇଏ ହେଉଛି ପ୍ରତୀକାତ୍ମକ ଶବ୍ଦ। ଆମେ ଅର୍ଜନ କଲାବେଳେ ଭାବିବା ଦରକାର ଯେ ମୁଁ କରିବି କ'ଣ। ତୁ ଯେ ବଲୁ ମୋହର ଅରଜିଲା ଧନ, ତୋ ଦେହ ନୁହେଁ ତୋର, ଦେଖ ଏ ମାନରେ, ଦେଖ ଏ ମାନ। ରାତି ଦିନ ପରିଶ୍ରମ କରି ଆମେ ଯାହା ଅର୍ଜନ କରୁଛେ ତାକୁ କରିବା କ'ଣ? ଇଏ ପ୍ରଶ୍ନ ଆମେ ଆମକୁ ପଚାରିବା କ'ଣ ଉଚିତ ନୁହେଁ କି? ଏ ଦିବ୍ୟ ଚିନ୍ତନ, ଏ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 28/2/2020 ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଥୀ, ପ୍ରାତଃ 6ଟା 44 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଅଶ୍ୱିନୀ, ରାତ୍ରି 4ଟା 2 ପରେ ଦ୍ୱିଜା ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 32ରୁ, ସରିବେ 11ଟା 59 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ କେବେ ବି କିଛି ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତବେଳା ପ୍ରାତଃ 6ଟା 11ରୁ 6ଟା 58, 12ଟା 22ରୁ 2ଟା 42 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ରବେଳା ରାତି 9ଟା 5ରୁ 9ଟା 55, ରାତି 3ଟା 42ରୁ 4ଟା 31 ପର୍ଯ୍ୟନ୍ତ ରହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 6ଟା 11ରୁ 6ଟା 58, 7ଟା 44ରୁ 9ଟା 5, 12ଟା 22ରୁ 2ଟା 41, 4ଟା 14ରୁ 5ଟା 47, ସନ୍ଧ୍ୟା 7ଟା 26ରୁ 8ଟା 53, ରାତି 2ଟା 3ରୁ 4ଟା 31। ଆଜି ମେଷରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବିଛା, ଧନୁ, ମୀନ ରାଶି ପାଇଁ ବି କେୟାରଫୁଲ୍। ରିକ୍ତା ତିଥି, ବୃଷ୍ଟିକରଣ, ମାସଦଗ୍ଧ ଓ ଗଣ୍ଡଦୋଷ ହେତୁ ପ୍ରାତଃ 7ଟା 47 ଗତେ ଅଶ୍ୱିନୀ ନକ୍ଷତ୍ରେ ପାରସ୍କର ମତେ ବିବାହ, ଗୃହାରମ୍ଭ, ଗୃହ ପ୍ରବେଶ, ଚୂଡ଼ାକରଣ, କର୍ଣ୍ଣବେଧ, ସର୍ବ ବେଦୀ ବ୍ରତ, ଉପନୟନ, ଜଳାଶୟ ପ୍ରତିଷ୍ଠା, ନାମକରଣ, ଅନ୍ନପ୍ରାଶନ, ନବବଧୂ ଯାତ୍ରା, ହଳପ୍ରବାହ, ବୀଜ ବପନ, କ୍ରୟ ବାଣିଜ୍ୟ ଆଦି ଆମେ କରିପାରିବା, କିନ୍ତୁ ରାତ୍ରି ନିଷିଦ୍ଧ। ଜନ୍ମିତ ଶିଶୁଙ୍କର ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ, 4ଟା 2 ପରେ ଦ୍ୱିଜା ମେଷ ହେବେ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Four of Wands, Eight of Cup, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆନନ୍ଦ ପ୍ରାପ୍ତିର ଯୋଗ। କର୍ମ ପାଇଁ ଆଜି ଆପଣ ବେଶ ଆନନ୍ଦ ରହିବେ। ଦେଖୁଥିବା ସ୍ୱପ୍ନ ଯେମିତି ସାକାର ହେବାକୁ ଯାଉଛି, ଏମିତି କିଛି କଥା ଆପଣଙ୍କ ଭିତରେ ବୋଧ ହୋଇପାରେ। କର୍ମ ଜୀବନରେ ଏକ ସୁଧାର ଆସିବାର ପରିସ୍ଥିତି ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ନିଜର ସମ୍ପର୍କମାନଙ୍କୁ ପଛ କରି ଆଜି ଆପଣ ଆଗକୁ ବଢ଼ିପାରନ୍ତି। ଅନ୍ୟମାନଙ୍କର ସାହାଯ୍ୟ ନ ପାଇ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବିତୃଷ୍ଣା ଭାବ ଦେଖି ଆପଣ ହୁଏତ ନିଜେ ନିଜକୁ ସେମାନଙ୍କଠୁ ମୁକୁଳାଇବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ସାମାନ୍ୟ ରହିବ। ସମ୍ପର୍କିତ ବ୍ୟକ୍ତିମାନେ ଆପଣଙ୍କୁ ଠକିଲା ଭଳି ଆପଣଙ୍କୁ ବୋଧ ହେବ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ବାକ୍ସଂଯମ ଆଚରଣ କରନ୍ତୁ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ନ କରିବା ଭଲ, କାରଣ ଲଗ୍ନସ୍ଥ ଚନ୍ଦ୍ର ହେଲେ ମଧ୍ୟ ଦ୍ୱାଦଶ ଭାବରେ ଶୁକ୍ର, ଏଇଟ୍ ଅଫ୍ କପ୍ସ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ace of Cups, Five of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଗୋଟିଏ ପଟେ ୱାଟର ଏନର୍ଜି ହେଲାବେଳେ ଆଉ ଗୋଟିଏ ପଟେ ଫାୟାର ଏନର୍ଜିର କାର୍ଡ଼। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିଲେ ମଧ୍ୟ କୌଣସି ଏକ ସାମାନ୍ୟ କଥା ପାଇଁ ଆପଣାର ଲୋକଙ୍କ ଭିତରେ କଥା କଟାକଟି, ଯୁକ୍ତିତର୍କ ଏମିତି କିଛି ଘଟଣା ଘଟିପାରେ। ଅଯଥାରେ କିଛି କଣ୍ଟ୍ରୋଭର୍ସିକୁ ଆପଣ ଆମନ୍ତ୍ରଣ କରିପାରନ୍ତି। ନିଜର ଆତ୍ମସମ୍ମାନକୁ ହାନି ହେଲା ଭଳି ଏମିତି କିଛି ଘଟଣା ହୁଏତ ଘଟିପାରେ, କିନ୍ତୁ କର୍ମ ଜୀବନରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଉନ୍ନତିର କଥା ଦେଖାଯାଉଛନ୍ତି। ଆପଣାର ଲୋକ ଆପଣଙ୍କୁ ଆଡ଼େଇ ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ ଏବଂ ଆପଣଙ୍କ ସହିତ ଏକ ସୁସମ୍ପର୍କ ସ୍ଥାପନ କରିବେ। ଦଶମ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ କର୍ମ ଜୀବନକୁ ସୁଚାରୁ ରୂପେ ନିୟନ୍ତ୍ରିତ କରିବ। ଏଇ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ମୁନ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆପଣଙ୍କ ପାଇଁ ବିଧେୟ। ମିଥୁନ ରାଶିର ବ୍ୟକ୍ତିମାନେ ସବୁକିଛି ପାଖରେ ଥାଇ ମଧ୍ୟ ଆପଣ ତା'ର ହୁଏତ ବ୍ୟବହାର ନ କରିପାରନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆପଣଙ୍କର ମାଲିକାନା ସ୍ଥିର ରହିବ, ପ୍ରତିପତ୍ତିରେ ବୃଦ୍ଧି ହେବ, ଉନ୍ନତିର ସୁଯୋଗ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆଶା, କିଛି ସ୍ୱପ୍ନର ଝଲକ ଆସିବ, କିନ୍ତୁ ବାସ୍ତବତାର ରୂପ କିନ୍ତୁ ଅଲଗା ହେବ। ବାସ୍ତବତାର ରୂପ ନେଲା ବେଳକୁ ହୁଏତ ଟିକେ ଅଖାଡ଼ୁଆ ପରିସ୍ଥିତି ତିଆରି ହୋଇପାରେ। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଇଷ୍ଟ ଦେବୀଙ୍କୁ ଦୀପଟିଏ ଅର୍ପଣ କରନ୍ତୁ। ସିଂହ କର୍କଟ ରାଶି, ଆସ୍ ଅଫ୍ ସୋର୍ଡ ସାଙ୍ଗକୁ ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ସୌଭାଗ୍ୟଶାଳୀ ରହିବେ ଆପଣ। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ସାଙ୍ଗକୁ ରବି ବୁଧଙ୍କର ଶୁକ୍ରଙ୍କର ସ୍ଥିତି ଏବଂ ଉଭୟ ଟାରୋଟ୍ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ୍ ରହୁଛନ୍ତି। ଗୋଟିଏ ପଟେ ଏୟାର ଏନର୍ଜି, ଗୋଟିଏ ପଟେ ୱାଟର ଏନର୍ଜି। ଆପଣାର ଲୋକମାନଙ୍କ ଗହଣରେ ବେଶ କିଛି ଆନନ୍ଦମୟ ମୁହୂର୍ତ୍ତ ଆପଣ ବିତେଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ତିଆରି ହେବ। ଶତ୍ରୁମାନେ ମିତ୍ର ହେଇଯିବେ। ନ ହେଇପାରୁଥିବା କାମ ଆଜିର ଦିନରେ ନିଶ୍ଚୟ ଭାବରେ ହେଇଯିବ। ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, ଭ୍ରମଣ ସୁଖ ରହିଛନ୍ତି, ମାନ ସମ୍ମାନରେ ବୃଦ୍ଧିର ଯୋଗ ରହିଛନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ, ଆନନ୍ଦମୟ ମୁହୂର୍ତ୍ତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏଇଟା ସୋର୍ଡସ୍ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ନେଗେଟିଭ୍ ଆସ୍ପେକ୍ଟର କଥା କହୁଛନ୍ତି। ଏବଂ ଏମିତିରେ ବି ଆମେ ଯଦି ହିସାବ କରୁଛେ ତ ନବମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଆପଣଙ୍କୁ କିଛି ଧର୍ମ ସଙ୍କଟରେ ପଡ଼ିବାକୁ ପଡ଼ିପାରେ। ଆପଣ ନ୍ୟାୟର ସପକ୍ଷରେ ଯିବେ କି ନା ଅନ୍ୟାୟର ସପକ୍ଷରେ ଯିବେ? ଆପଣ ମଧ୍ୟସ୍ଥିତା ଆଜିର ଦିନରେ ହାସଲ ବା ଭାଗ ନ ନେବା ଠିକ୍ ରହିବ। କୌଣସି କଣ୍ଟ୍ରୋଭର୍ସିରେ ଭାଗ ନ ନେବା ଠିକ୍ ରହିବ। ଅନ୍ୟାୟ ହେଉଥିବା କାର୍ଯ୍ୟକୁ ଆପଣ ସମର୍ଥନ ନ କରନ୍ତୁ ପଛେ, ବିପକ୍ଷରେ ବି ଛିଡ଼ା ହୁଅନ୍ତୁ ନାହିଁ, କାରଣ ଆଜି ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜ ହଇରାଣରେ ପଡ଼ିପାରନ୍ତି। ଆଜି ଅନ୍ୟ ପାଇଁ ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ପାରିବାରିକ ଜୀବନ ଭଲ ରହିବ, କର୍ମ ଦିଗ ବି ଭଲ ରହିବ, ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି ପାଇଁ the Devil card, three of wands ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ ଇଚ୍ଛାରେ କାହା ଅଧୀନତା ସ୍ୱୀକାର କରିବେ। କାହା ମାନ ସମ୍ମାନ ରକ୍ଷା କରିବା ପାଇଁ ଆପଣ ନିଜର ମାନ ସମ୍ମାନକୁ ଜଳାଞ୍ଜଳି ଦେଇପାରନ୍ତି। ଆଜି କିଛି କଥା ପାଇଁ ଆପଣ ଭାରାକ୍ରାନ୍ତ ରହିବେ, ଚିନ୍ତାଗ୍ରସ୍ତ ରହିବେ। କିଛି ଇନଭେଷ୍ଟମେଣ୍ଟର ରିଟର୍ଣ୍ଣର ଚିନ୍ତା ଆପଣଙ୍କୁ ଘାରିପାରେ ଯେ ମୋତେ ରିଟର୍ଣ୍ଣ ହେବ କି ନାହିଁ, ମୁଁ ଯାହା ନିଷ୍ପତ୍ତି ନେଇଛି ତାହା ଠିକ୍ କି ନାହିଁ, ଏମିତି କିଛି ଗୋଟେ କଥା ଆପଣଙ୍କ ଭିତରେ ଆଜି ଘାରିପାରେ ବା ଆପଣ ଆଜି ଆତ୍ମଚିନ୍ତନ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଦ ଡେଭିଲ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନେଗେଟିଭ୍ ଆସ୍ପେକ୍ଟ ହିଁ ଆଜିର ଦିନରେ ନେଉଛନ୍ତି। ଏମିତିରେ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ବିନା ବାତ କି ଝଗଡ଼ା, ନିଜ କଥା ନ କହି ମଧ୍ୟ ଅପଦସ୍ଥ ହେବା, ଏମିତି କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ବଗଳାଙ୍କର କବଚ ପାଠ କରନ୍ତୁ। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଜୀବନସାଥୀଙ୍କୁ ଆପଣାର କରିବେ। କିଛି ବାସ୍ନାମୟ ମୁହୂର୍ତ୍ତ ଈଶ୍ୱର ପ୍ରଦାନ କରିବେ ଆପଣଙ୍କୁ। ଆପଣଙ୍କ ହୃଦୟରେ କାହା ପ୍ରତି ଜାଗା ତିଆରି ହେବ। ସମୟ ସହିତ ତାଳ ଦେଇ ଚାଲିବାର କଳା ଈଶ୍ୱର ଆପଣଙ୍କୁ ଶିଖେଇ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ କିଛି ଆନନ୍ଦ, ବେଶ କିଛି ସମ୍ମାନଜନକ ରହିବ। ତୁଳାରାଶିର ବ୍ୟକ୍ତିମାନେ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ସମ୍ଭାବନା ମଧ୍ୟ ଈଶ୍ୱର ପ୍ରଦାନ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିଛି ନୂତନ ପଦକ୍ଷେପ ନେଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୁଯୋଗ ସଂଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଶୁକ୍ରଙ୍କର ଉଚ୍ଚସ୍ଥ ରହିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ, କିଛି ସ୍ୱପ୍ନ ଆଉ ବାସ୍ତବତାର ରୂପ ନେବ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର ପାଠ ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶି, ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଉଭୟ ଫାୟାର ଏନର୍ଜିର କାର୍ଡ଼ ଆସୁଛନ୍ତି ମଙ୍ଗଳଙ୍କ ପାଇଁ। ଭ୍ରମଣ କରିବାର ଇଚ୍ଛା ଆସିପାରେ ଏବଂ ସେଇଥିରେ ଆପଣ ଭାଗ ବି ନେଇପାରନ୍ତି। କାହାକୁ ଅପେକ୍ଷା ନକରି ନିଜେ ନିଜ କାମ କରିବେ, ଆରମ୍ଭ କରିବେ, ଶେଷ ବି କରିବେ। ଆପଣଙ୍କ ଭିତରେ ଗୋଟେ ଏନର୍ଜିର ଫ୍ଲୋ ଆଜିର ଦିନରେ ହେଇପାରେ ବା ଉର୍ଜାର କ୍ଷରଣ ହେଇପାରେ। ପ୍ରତିଟି ନାଇଁ ନାଇଁ ପରିସ୍ଥିତିକୁ ହଁର ରୂପାନ୍ତରିତ ଆପଣ କରିପାରନ୍ତି। ଆପଣ ହଁ ଭିତରେ ହିଁ ଆପଣ ଆଜି ପ୍ରତିଟି କାର୍ଯ୍ୟକୁ ଶେଷ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ସୌଭାଗ୍ୟର ସୂତ୍ରଧାର ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ, ସୁଖମୟ, ସମ୍ଭାବନାମୟ, ସମ୍ମୋହନମୟ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମନ ଜିଣିବେ। ଆଜି ଆପଣଙ୍କର ପ୍ରମୋସନର ଇଚ୍ଛା ସଫଳ ହେବ। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି ପାଇଁ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶି ପାଇଁ ଆଜି ଦୁଇଟି ଯାକ କାର୍ଡ଼ ଓ ଗୋଟିଏ ପଜିଟିଭ୍ କାର୍ଡ଼, ଗୋଟିଏ ନେଗେଟିଭ୍ କାର୍ଡ଼। ଅନେକ ଦିନରୁ ଭେଟ ହୋଇନଥିବା କିଛି ସମ୍ପର୍କମାନଙ୍କୁ ଆପଣ ଭେଟି ପାରନ୍ତି। କିଛି ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ, କିନ୍ତୁ ଆପଣ ଦେଉଥିବା ସାହାଯ୍ୟ, ସହଯୋଗ, ସୁଯୋଗ ଅନ୍ୟମାନେ ଅଣଦେଖା କରିପାରନ୍ତି। ଆପଣଙ୍କ ସାହାଯ୍ୟକୁ ଅନ୍ୟମାନେ ଠିକ୍ରେ ବୁଝି ନ ପାରନ୍ତି। ଆପଣଙ୍କର କହୁଥିବା କଥାର ଭୁଲ ଅର୍ଥ ନିଆଯାଇପାରେ। ଆପଣ ଅନ୍ୟମାନଙ୍କ ପାଇଁ ଭଲ କରୁଛନ୍ତି, କିନ୍ତୁ ଅନ୍ୟମାନେ ତାର ଠିକ୍ ଉଦ୍ଦେଶ୍ୟ ନ ବୁଝିପାରି ଆପଣଙ୍କୁ ବ୍ଲେମ୍ କରିପାରନ୍ତି ବା ଆପଣଙ୍କୁ ସମର୍ଥନ ନ କରିପାରନ୍ତି। କର୍ମ ଜୀବନ କିନ୍ତୁ ଭଲ ରହିବ। ପାରିବାରିକ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରୁ ଦିନଟି ଆଜି ମଙ୍ଗଳଦାୟକ, ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ। ଅନେକ ଦିନ ପରେ କାହା ସହିତ ଆଜି ଆପଣଙ୍କର ଭେଟ ହେବାର ଅଛି। ଏକାଥରେ ଆପଣ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ ଆରମ୍ଭ କରିବେ ଆଉ ଶେଷ ବି କରିବେ। ଅଟକିଥିବା, ପଡ଼ି ରହିଥିବା, ମୋଟେ ହେଇପାରୁନଥିବା କିଛି କାର୍ଯ୍ୟକୁ ଆପଣ ଆଜିର ଦିନରେ ଆରମ୍ଭ କରିପାରନ୍ତି। ଈଶ୍ୱର ଆପଣଙ୍କ ଭିତରେ ଏତେ ବେଶୀ ଉର୍ଜାର କ୍ଷରଣ କରାଇବେ ବା ଅବତରଣ କରାଇବେ ଯେ ଆପଣ ପ୍ରତିଟି କାର୍ଯ୍ୟକୁ ବଢ଼ିଆ ସେ ଶେଷ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ନିଶ୍ଚୟ ଭାବରେ ରହିବ। ସମୟର ଖୁବ୍ ସୁନ୍ଦର ସଦୁପଯୋଗ ଆଜିର ଦିନରେ କରିବେ। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି ପାଇଁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କିଛି ତିକ୍ତ ଅନୁଭୂତି ଭିତରୁ ବାହାରିବାକୁ ଆପଣ ଚେଷ୍ଟା କରିପାରନ୍ତି, ସେଇଥିରେ ଆପଣ ସଫଳ ବି ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ ସତ, କିନ୍ତୁ ଆର୍ଟିଫିସିଆଲି ବା କୃତ୍ରିମ ଭାବରେ ହସିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ହସ ଆପଣଙ୍କର ହୃଦୟର ନୁହେଁ। କିନ୍ତୁ ଗୋଟିଏ କଥା ଆପଣଙ୍କ ପାଇଁ ସହଜ ରହିବ ବା ଯେଉଁଟା ଆପଣ ଯାହା ଦେଖେଇବାକୁ ଚାହୁଁଥିଲେ ଆପଣ କରିଛନ୍ତି, ଯେଉଁଟାକୁ ଅନ୍ୟମାନେ ଜାଣନ୍ତୁ ଏ କଥା ଆପଣ ଜାଣୁଥିଲେ ବା ଆପଣଙ୍କ ଦୀର୍ଘ ଦିନର ପରିଶ୍ରମର ଫଳ ବା ମୂଲ୍ୟ ଆଜିର ଦିନରେ ମିଳିପାରେ। ଆପଣଙ୍କର ଅଳ୍ପ ପରିଶ୍ରମର ଲାଭ ଆପଣ ଆଜି ଅଧିକ ପାଇବେ। କର୍ମ ଜୀବନରେ ସୁଧାର ଆସିବ। କର୍ମ ଜୀବନରେ ଏକ ସୁନ୍ଦର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କଲା ଭଳି ଦେଖାଯାଉଛନ୍ତି। ମକର କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆଜି ଆପଣ ବଜରଙ୍ଗବାଲିଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କୁଇନ୍ ଅଫ୍ ୱାନ୍ସ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୃଷି କାର୍ଯ୍ୟରେ ଲାଭ, ଆର୍ଥିକ ଦିଗର ଅଭିବୃଦ୍ଧି, ସମୟ ସହିତ ଆପଣଙ୍କର ଖୁସିର ମାହୋଲ ବି ବେଶ ଜମିବ। ଆଜି ସପରିବାର କୌଣସି ଜାଗାକୁ ଯାତ୍ରା କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କୌଣସି ଭୋଜିର ଆପଣ ଭାଗ ନେଇପାରନ୍ତି। ଆପଣାର ଲୋକମାନଙ୍କ ଗହଣରେ ସାମୟିକ ସମୟ ଆପଣଙ୍କର ବିତିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ଆଶା, କିଛି ସ୍ୱପ୍ନ, କିଛି ସମ୍ଭାବନାର ମୁହୂର୍ତ୍ତ ରହିବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଏତେ ସଦିଚ୍ଛା, ଏତେ ଆଦର, ଏତେ ସ୍ନେହ ଆପଣଙ୍କୁ ଅଭିଭୂତ ନିଶ୍ଚୟ ଭାବରେ କରିବ। ଆଜିର ଦିନଟିରେ ଆପଣ ବେଶ କିଛି ଆନନ୍ଦମୟ ମୁହୂର୍ତ୍ତ ଈଶ୍ୱରଙ୍କଠୁ ଉପହାର ରୂପେ ପାଇପାରନ୍ତି।
ବିଗତ ଦିନର ସମ୍ପର୍କକୁ ଭୁଲିବାକୁ ଚେଷ୍ଟା କରୁଥିଲା ବେଳେ ସେ ସମ୍ପର୍କମାନେ ଆପଣା ଛାଇ ଆପଣଙ୍କ ପାଖରେ ଧରା ଦେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏ ତ ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା କହିବି ଯେ ଆପଣ ପ୍ରତିଟି ରୁମ୍ରେ କେତେ ପରିମାଣରେ ଲାଇଟ୍ ଅଛି ତାକୁ ପ୍ରଥମେ ଚେକ୍ କରିନିଅନ୍ତୁ। ଯେଉଁ ଘରେ ଆପଣ ଚଳବିଚଳ କରୁଛନ୍ତି ବା ୟୁଜ୍ କରୁଛନ୍ତି, ସେ ଘରକୁ ମୋଟେ ବି ଆପଣ ଅନ୍ଧାର ରଖନ୍ତୁନି। ମନେ ରଖନ୍ତୁ, ରେଡ଼୍ କଲର୍ର ଲାଇଟ୍ କେବଳ ଆପଣ ରାତି ସମୟରେ ହିଁ ବ୍ୟବହାର କରନ୍ତୁ, ଦିନ ସମୟରେ ମୋଟେ ବ୍ୟବହାର କରନ୍ତୁ ନାହିଁ, ଯାହା ଘର ଭିତରେ ଏକ ନେଗେଟିଭ୍ ଏନର୍ଜିର ଫ୍ଲୋ କରିଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଭଲ ପାଇବାକୁ ନିଶ୍ଚୟ ଭାବରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।